ଏପଟେ ବଲାଙ୍ଗିର ଜିଲ୍ଲା ଗୁଡ଼ଭେଲା ବ୍ଲକ ସ୍ଥିତ ଏକ ଘରୋଇ ସ୍କୁଲରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ର ଯୌନ ନିର୍ଯାତନା ଘଟଣା। ଅଭିଯୁକ୍ତ ନାବାଳକର ଜାମିନ ଖାରଜ ପରେ ରାଉରକେଲା ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୀଡ଼ିତ ଛାତ୍ରଙ୍କୁ ନିଜ ଗାଁ ସ୍ଥିତ ଏକ ସରକାରୀ ସ୍କୁଲରେ ନାମ ଲେଖାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସେପଟେ ତଦନ୍ତରୁ ଜଣାପଡ଼ିଛି, ବିଦ୍ୟାଳୟର ପରିଚାଳନା କମିଟିରେ 4 ଜଣ ସରକାରୀ ଶିକ୍ଷକ ରହିଥିଲେ। ସେଥିରୁ ପ୍ରଥମ ପର୍ଯ୍ୟାୟରେ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଶିକ୍ଷା ବିଭାଗ। ପରବର୍ତ୍ତୀ ସମୟରେ ଆଉ 2 ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଶିକ୍ଷା ବିନା ଅନୁମତିରେ ଏମାନେ କିଭଳି ପରିଚାଳନା କମିଟିରେ ରହିଲେ ସେ ନେଇ ଜାରି ରହିଛି ତଦନ୍ତ।
ଏଇ କେସ୍ରେ ହେଲା କି ଭିକ୍ଟିମ୍ ଆଉ ଆଲାଇଜ୍ଡ ଆକ୍ୟୁଜ୍ଡ, ଯାହାକୁ ଆମେ କହିବା GICL, ସେ ଦୁଇ ଜଣ ହିଁ ଛୁଆ, ଦୁଇ ଜଣ ହିଁ ମାଇନର। ତ ଛୁଆକୁ ପ୍ରଡ୍ୟୁସ୍ ପାଇଁ ଆମେ ରେକମେଣ୍ଡ କରିଥିଲୁ, ଛୁଆକୁ ଜେଜେବିରେ ପ୍ରଡ୍ୟୁସ୍ ପାଇଁ ରେକମେଣ୍ଡ କରିଥିଲୁ। ଆଉ ଆମର ରେକମେଣ୍ଡେସନ୍ ମୁତାବକ ହିଁ ଛୁଆକୁ ଜେଜେବିରେ ପ୍ରଡ୍ୟୁସ୍ କରାହେଇଛି। ଆଉ ପ୍ରଡ୍ୟୁସ୍ କଲା ପରେ PMJJB ଯିଏ ଅଛନ୍ତି, ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଜୁଭିନାଇଲ୍ ଜଷ୍ଟିସ୍ କୋର୍ଟର, ତାର ଯେଉଁ ବେଲ୍ ଆବେଦନକୁ ଖାରଜ କରିଛନ୍ତି। ଆଉ ତାପରେ ଛୁଆକୁ ଅବଜରଭେସନ୍ ହୋମ୍ ରାଉରକେଲାକୁ ପଠାଇ ଦିଆଯାଇଛି।
ଆଉ ଦୁଇ ଜଣ ଶିକ୍ଷକ, ଜଣେ ହେଲେ ଅଶୋକ କୁମାର ପ୍ରଧାନ ଆଉ ଜଣେ ହେଲେ ବଳଦେବ ସାହୁ, ଆମର ଦେଓଗାଁ ବ୍ଲକ ବଗଡ଼ା ହାଇସ୍କୁଲର ଶିକ୍ଷକ ଦ୍ୱୟ, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ଉପରିସ୍ଥ ଅଧିକାରୀ ନିଲମ୍ବନ।